ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Mama and Maheshwara family. ଆଜି ଭିଡ଼ିଓଟି କିଛି ସ୍ପେଶିଆଲ କାହିଁକି ଜାଣିଛନ୍ତି? ଆପଣମାନେ ମୋ ଫ୍ୟାମିଲି ସହିତ ତ ମିଶିଥିଲେ, ଯେଉଁଥିରେ ଆପଣମାନେ ଦେଖିଥିଲେ ମୋ ମା, ମୋ ଭାଇ ଆଉ ଏମିତି ଜଣେ ପର୍ସନ୍ ଯାହାକୁ ମୁଁ ଅଧିକା ଭଲ ପାଏ। ଏବେ କିନ୍ତୁ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଇନଲସ୍ ଫ୍ୟାମିଲି। ଆଜିର ସେଲିବ୍ରେସନ୍ଟି ଏଇଥିପାଇଁ କି ଆଜି ମୋ ନାନା ଓ ଭାଇଙ୍କର 13 ଆନିଭର୍ସରୀ ଥିଲା, ତ ଆମେ ସବୁ ଏଠି ସେଲିବ୍ରେସନ୍ କରିବା ପାଇଁ ଆସିଯାଇଥିଲୁ। କାହିଁକି କହିଲେ, ଯେହେତୁ ସେମାନେ ଗାଁରେ ରୁହନ୍ତି ତ ସେମାନେ ଏତେ ଏଇସବୁ ଜିନିଷକୁ ସେଲିବ୍ରେଟ୍ କରନ୍ତିନି। କିନ୍ତୁ ଯେହେତୁ ଆମେ ଆସିଛୁ, ଆମେ କ'ଣ ମୌକା ଛାଡ଼ିବୁ? ନା, ବିଲକୁଲ ବି ନୁହଁ। କାହିଁକିନା ଏମିତି ହିଁ କିଛି ଛୋଟିଆ ଛୋଟିଆ ମୁହୂର୍ତ୍ତ ଯେଉଁଠି ସେଲିବ୍ରେସନ୍ ସହିତ ଗେଟ୍ ଟୁଗେଦର୍ ବି ହେଇଥାଏ। ଏଇଠି ଆସିଯାଇଥିଲେ ଘରକୁ ମୋ ଦୁଇ ନଣନ୍ଦ ଆଉ ସେମାନଙ୍କ ସହିତ ବୋଉ ଆଉ ଛୁଆମାନେ। ପରିବାରଟା ତ ପୁରା ଭରପୁର ଲାଗୁଥିଲା। ତା ସହିତ ଏମିତି ଛୋଟିଆ ଛୋଟିଆ ଖୁସି ସାଉଁଟିବାକୁ ଆମକୁ ବି ବହୁତ ଭଲ ଲାଗୁଥିଲା। କାହିଁକି କହିଲେ, ନିଜ ନିଜ କର୍ମ ବ୍ୟସ୍ତତା ଭିତରେ ଏଇସବୁ ଜିନିଷକୁ ଆମେ କେଉଁଠି ନା କେଉଁଠି ମିସ୍ କରିଯାଉ। ସେଇଥିପାଇଁ ଆମେ ଯେତେବେଳେ ବି ଚେଷ୍ଟା କରୁ, ଗାଁକୁ ଆସିଥାଉ ତ ସମସ୍ତଙ୍କୁ ଡାକିବା ପାଇଁ ଚେଷ୍ଟା କରୁ ଆଉ ସମସ୍ତେ ଘରେ ଗୋଟେ ଗେଟ୍ ଟୁଗେଦର୍ କହୁ, ଚାହେ ସେ ବୁଲିବାରେ ହଉ, ଚାହେ ସେ ଖାଇବା ପିଇବାରେ ହଉ, ଚାହେ ଏମିତି କିଛି ଛୋଟିଆ ଛୋଟିଆ ସେଲିବ୍ରେସନ୍ କରିକି। ମୁଁ ଭାବୁଛି ଆପଣମାନଙ୍କୁ ଆମ ସେଲିବ୍ରେସନ୍ଟି ନିହାତି ଭଲ ଲାଗୁଥିବ। ଭଏସ୍ ଓଭର୍ ଏଇଠି ମୁଁ ଏଇଥିପାଇଁ ଦେଇଛି କାହିଁକିନା ଛୁଆମାନେ ଯେହେତୁ ବହୁତ ପାଟି କରୁଥିଲେ, ତ କପିରାଇଟ୍ର କ୍ଲେମ୍ ଆସିଯିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, please do like, share and subscribe. Subscribe କରିବା ଦ୍ୱାରା ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ନିହାତି ଭାବରେ ପହଞ୍ଚିଯିବ। ଆଉ ନେକ୍ସଟ ଭିଡ଼ିଓରେ ମୁଁ କିଛି ଜବ୍ ସିକରମାନଙ୍କ ପାଇଁ କେମିତି ସେମାନେ ଜବ୍ ଟ୍ରାଏ କରିବେ ଆଣ୍ଡ କେମିତି କ'ଣ, ସେଇ ଭିଡ଼ିଓ ଆଣିବି। ତା ସହିତ ମୁଁ ବେଙ୍ଗଲୋର ରିଟର୍ଣ୍ଣ କଲା ପରେ ମୋ ମାମାଙ୍କ ସହିତ କିଛି ମଜାଦାର ଭିଡ଼ିଓ ବି ଆସିବ। ଆଉ ମାମା ଅଛନ୍ତି ମାନେ ତ ମଜା ହେବ ହିଁ ହେବ, ଜାଣିଛନ୍ତି ଆପଣମାନେ। ଏମିତି କିଛି ଥିଲା ଆଜିର ସେଲିବ୍ରେସନ୍। ହୋପଫୁଲି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ବୋଲି ଆଶା ରହିଲି। ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ ଏଭ୍ରିୱାନ୍।